ବୁଢ଼ିଆଣୀ ଜାଲ ନା, ଏଇଟା ପ୍ରି ପ୍ଲାନ ମର୍ଡର, ପୁରା ପୁରା ପ୍ରି ପ୍ଲାନ ମର୍ଡର ଆଉ ଅର୍ଗାନାଇଜ କ୍ରାଇମ ଏଟା। ମାନେ ଜାଣିକିରି ମାନେ ସଂସାର ଉଜେଡେଇଛନ୍ତି। ଏ ଚଣ୍ଡାଳକୁ ଟୋଟାଲ ଛାଡିବା କଥା ନାହିଁ। ସେବକ ହିସାବରେ କାମ କରିବ ମାନେ କି ରକ୍ଷକ ହିସାବରେ କାମ କରିବ? ମାନେ ଇଏ ଜଗୁଆଳି ହେଇକିରି କ୍ଷେତକୁ ଖାଇଲାଣି। ଏଟାକୁ ଟୋଟାଲି ଚାକିରିରୁ ଏଗୁଡାକୁ ଟୋଟାଲି ମାନେ ଡିସମିସ୍ କରିଦେବା କଥା ଆଜ୍ଞା। ଛୁରୀ ଧରିକିରି ମାନେ ଯବାନ ମାନେ ରାସ୍ତାଘାଟରେ ବୁଲିବେ, ରାସ୍ତାଘାଟରେ ଓପନଲି ମାନେ ପୁରା ଛୁରୀ ଭୁସି ଭୁସିକିରି ମର୍ଡର କରିବେ? ମାନେ ତମେ କୋଉଠିକାର ଯବାନ ହଉ, ତମ ଅଥରିଟି କିଏ? ଯବାନ ତା ସେଥିରେ ମାନେ ସୈନିକ ମାନେ ଯଦି ଆସିକିରି ମାନେ ଛୁରୀ ଭୁସିବେ, କଣ ଆଉ ଦେଶ ଚାଲିବ ଆଜ୍ଞା? ମାନେ ପବ୍ଲିକକୁ ବି ଛୁରୀ ଭୁସି ଦେବେ, ମାନେ ମର୍ଡର, ଡାଇରେକ୍ଟ ମର୍ଡର ପୁଣି। ହଁ, ହାତାହାତି ଠେଲା ଠେଲି ହେଲା, କଣ ହେଲା ଅଲଗା କଥା। ୱିପନଟା କେମିତି ନେଇକି ଯାଇଥିଲ ତମେ?
28 ତାରିଖ ବିଳମ୍ବିତ ରାତି ରାହୁଲଙ୍କ ହତ୍ୟା ଘଟଣା। ରାହୁଲଙ୍କ ସହିତ ତାଙ୍କର ତିନି ଜଣ ବନ୍ଧୁ ନିକଟରେ ଥିଲେ ଏବଂ ଅନ୍ୟପଟେ ଦେଖିବା ଯେ ରାହୁଲଙ୍କର ଗୋଷ୍ଠୀ ଯୋଉଠି ଥିଲା, ସେଠୁ କିଛି ଦୂରରେ ଆଉ ଗୋଟିଏ ଗୋଷ୍ଠୀ ଥିଲେ, ଯୋଉଠିକି ଦାଦା ପୁତୁରା ମିଶିକି ରହିଥିଲେ। କଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ କି ରାହୁଲକୁ ଇଏ ଯୋଉ ଦାଦା ପୁତୁରା ଗୋଷ୍ଠୀ ଶେଷରେ ଛୁରା ମାଡ଼ କରି ହତ୍ୟା କରିବାକୁ ପଛେଇଲେ ନାହିଁ, ଯାହାକୁ ନେଇକି ପୁରା ଲଗାତାର 3 ଦିନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଲା ଏବଂ ଏହାରି ମଧ୍ୟରେ ବିଭିନ୍ନ ଲୋକଙ୍କର ସନ୍ଦେହ ବଢ଼ିଲା, ବାସ୍ତବରେ ରାହୁଲକୁ କାହିଁକି ମାରି ଦେଇଥିଲେ ଏମାନେ? ଏ ଭିତରେ ଯେତେବେଳେ ଏ ଘଟଣା ଘଟିଲା ଏବଂ ଠିକ୍ 1 ତାରିଖରେ ଗୋଟିଏ ମଞ୍ଚେଶ୍ୱର ଥାନାରେ ଏତଲା ଦିଆଗଲା। ଏତଲାକୁ ଆଧାର କରି ପୋଲିସ ତିନି ଅଭିଯୁକ୍ତକୁ ଗିରଫ କଲା। ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ସହ ଗୋଟିଏ ଛୁରୀ ଜବତ କରିଥିଲା ଏବଂ ପୋଲିସ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲା ଯେ ସେଭଳି କିଛି ପୂର୍ବ ଶତ୍ରୁତା ନଥିଲା, ହଠାତ୍ ଏମିତି ଯୁକ୍ତିତର୍କରୁ ଇଏ ଛୁରୀ ଭୁଷା ବା ଛୁରା ମାଡ଼ ଘଟଣା ଘଟିଥିଲା। ଯେତେବେଳେ ଘଟଣା ଘଟିଲା, ସେତେବେଳେ ଶିବା ଚମ୍ପତି ବା ଶିବା ଯିଏ ରାହୁଲଙ୍କର ଅତି ଘନିଷ୍ଠ ବନ୍ଧୁ ଏବଂ ପ୍ରଥମେ ଯେତେବେଳେ ଶିବାକୁ ଆକ୍ରମଣ କରାଗଲା ବୋଲି ଅଭିଯୁକ୍ତ ଜଣକ କହିଲେ ବା ଗଣମାଧ୍ୟମରେ ପୋଲିସ ପ୍ରତିକ୍ରିୟା ଦେଲା, ଯେତେବେଳେ ଶିବା ପ୍ରଥମେ ଫୋନ କଲରେ କଥା ହୋଇକି ଯାଇଥିଲେ ଏବଂ ସିଧାସଳଖ ସେଇ ଗୋଟିଏ ଜାଗାରେ, ଅର୍ଥାତ୍ ଜିଜିପି କଲୋନୀରେ ଥିବା ଖେଳ ପଡ଼ିଆ, ଯେଉଁ ସ୍କୁଲ ପଡ଼ିଆ ଭିତରେ ଦୁଇ ଗୋଷ୍ଠୀ କିଛି ଦୂରତା ମଧ୍ୟରେ କଥାବାର୍ତ୍ତା ହଉଥିଲେ ଗୋଟିଏ ଏବଂ ଇଏ ଯୋଉ ଶିବାଙ୍କ ଗୋଷ୍ଠୀ, ଶିବା ସେଠୁ ଉଠି ଫୋନରେ କଥା ହେଇକି ଅନ୍ୟ ଗୋଷ୍ଠୀ ପାଖକୁ ପଳେଇଥିଲେ ଏବଂ ଇଏ ଯୋଉ କଥା ହଉଥିଲେ, ଯେତେବେଳେ ବିଭିନ୍ନ ଖରାପ ଭାଷାରେ ମଧ୍ୟ କଥା ହଉଥିଲେ, ଅଶ୍ଳୀଳ ଭାଷାରେ, ଯାହାକୁ ନେଇକି ଅନ୍ୟ ଗୋଷ୍ଠୀ ବିରୋଧ କରିଥିଲା। ଏହାରି ଭିତରେ ହାତାହାତି ମଧ୍ୟରେ ସିଧାସଳଖ ଶିବାକୁ ଆକ୍ରମଣ କରିବାକୁ ଦାଦା ପୁତୁରା ଗୋଷ୍ଠୀ ପଛେଇ ନଥିଲେ ଏବଂ ଯେତେବେଳେ ଶିବାଙ୍କର ଏଭଳି ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ରାହୁଲ ଆସିଥିଲେ ସେଠିକି ବଞ୍ଚେଇବାକୁ। କିନ୍ତୁ ରାହୁଲ ଜାଣିନଥିଲେ ଯେ ଇଏ ଯୋଉ ଦାଦା ଥିଲେ, ଯିଏ ନିଜେ ଗୋଟେ ଯବାନ ଥିଲେ କି ଯବାନ ଶୈତାନ ପାଲଟିଲେ ଏବଂ ରାହୁଲଙ୍କ ଜୀବନ ନେବାକୁ ପଛେଇଲନି। ଶେଷରେ ଦୁଇ ପୁତୁରା ରାହୁଲକୁ ଧରିଥିଲେ ଏବଂ ଦାଦା ଯିଏ ଯବାନ ଅଛନ୍ତି, ଛୁରା ମାଡ଼, ବାରମ୍ବାର ଛୁରା ଭୁସିଥିଲେ ଛାତି ଉପରେ, ଯାହାକି ଘଟଣାସ୍ଥଳରେ ରାହୁଲଙ୍କର ଜୀବନ ଚାଲିଯାଇଥିଲା। ଏଭଳି କିଛି ଘଟଣା ମଧ୍ୟ ଚାଲିଥିଲା ଏବଂ ଏହାରି ଭିତରେ ସେଇ ଦିନଠାରୁ ଶିବା ଯେତେବେଳେ ମେଡିକାଲରେ ଆଡମିଟ୍ ହେଲେ, ଯେ ଶିବାକୁ ପ୍ରଥମେ ମାଡ଼ କରାଯାଇଥିଲା, ପରବର୍ତ୍ତୀ ସମୟରେ ଶିବା ଆଉ ଗଣମାଧ୍ୟମକୁ ଆସିନଥିଲେ। ଏ ଘଟଣାକୁ ନେଇକି ପୁରା ପରିବାର ଏବଂ ରାହୁଲଙ୍କର ଯିଏ ପତ୍ନୀ ଅଛନ୍ତି, ସେ ସିଧାସଳଖ ଶିବାକୁ ଆଙ୍ଗୁଠି ଦେଖେଇଥିଲେ। କିନ୍ତୁ ଆଜି ଶିବା ଗଣମାଧ୍ୟମକୁ ଆସିଛନ୍ତି। ସେଦିନ କ'ଣ ଘଟିଥିଲା ସମ୍ପୂର୍ଣ୍ଣ କାହାଣୀ ବିସ୍ତୃତ ଆକାରରେ ବର୍ଣ୍ଣନା କରିଛନ୍ତି। ତା ସହିତ ଯିଏ ଥିଲେ ସଚିନ ଏବଂ ବବୁଲ, ଇଏ ଯୋଉ ଚାରି ଜଣ ସେଠି ଏକାଠି ବସି ଖଟି କରୁଥିଲେ ବା ବାର୍ତ୍ତାଳାପ କରୁଥିଲେ, ସେ ସମସ୍ତେ ଗଣମାଧ୍ୟମକୁ ଆସିଛନ୍ତି। ଏବଂ ଏହାରି ଭିତରେ ଯୋଉ ପ୍ରୋସେସ ରହିବା କଥା ପୋଲିସର ତଦନ୍ତକୁ ନେଇକି ପୁରା ରାହୁଲଙ୍କ ପରିବାର ସନ୍ଦେହ ଘେରରେ ଅଛନ୍ତି ଯେ ଠିକ ଭାବରେ ତଦନ୍ତ ହେଉନି ଏବଂ ସନ୍ତୁଷ୍ଟି ନାହାନ୍ତି। ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ଅଛନ୍ତି ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା। ବାସ୍ତବରେ ଯୋଉ ଅଭିଯୁକ୍ତ ମାନଙ୍କୁ ପୋଲିସ ଗିରଫ କରିଛି, ସେ ଅଭିଯୁକ୍ତକୁ ପୋଲିସ କେଉଁଭଳି ଭାବେ ତଦନ୍ତ କରିବା କଥା, ଆଇନ କଣ କହୁଛି, ସେ ବିଷୟରେ ଆମେ ଆଲୋଚନା କରିବା।
ଆଜ୍ଞା, ନମସ୍କାର। ଯେହେତୁ ଇନଭେଷ୍ଟିଗେସନ ଅଣ୍ଡର ପ୍ରୋଗ୍ରେସ ଅଛି, ମୁଁ ବେଶୀ ଡିସକ୍ଲୋଜ କରିବାଟା ଠିକ୍ ନାହିଁ। ଏଥିରେ ଇନଫରମାଣ୍ଟ ହେଉଛନ୍ତି ତାଙ୍କର ଜଣେ ସାଙ୍ଗ ସଚିନ କୁମାର ନାୟକ। ଆଉ ଏଥିରେ କ୍ରିମିନାଲ କନ୍ସପିରେସି ଅଛି 61(2)। ଆଉ ଏଥିରେ ସ୍ପଟ୍ ୱିଟନେସ୍ ଦୁଇ ତିନି ଜଣ ଅଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଯାହା ଏଥିରେ ପୋଲିସ ରେକର୍ଡ କରିଛି, କିନ୍ତୁ ତାଙ୍କର ଷ୍ଟେଟମେଣ୍ଟଟା 180 ବିଏନ୍ଏସ୍ଏସ୍ରେ ତାର ଷ୍ଟେଟମେଣ୍ଟଟା should be recorded before the judicial magistrate। ସେଇଟା ହେଇଗଲେ ଯୋଉଟାକି ଆଉ ପର ମୁହୂର୍ତ୍ତରେ, କାହିଁକି ନା 161 ଷ୍ଟେଟମେଣ୍ଟ is not 161 statement ଯୋଉଟା ଦେଇଥାନ୍ତି, ସେଇଟା ସିଆରପିସିର ଯୋଉ ପ୍ରିଭିୟସଲି ଥିଲା, ସେଇଟା କ'ଣ କି that is not as per the law, that is not admissible before the court of law. କାହିଁକି ନା ସେତେବେଳେ ତଳେ ଲେଖାଯାଇଥାଏ ରେକର୍ଡେଡ୍ ବାଇ ମି। କିଏ ଲେଖିଥାଏ ନା ଆଇଓ ଲେଖିଥାଏ। ସେଇଟା ଆଡମିସେବଲ ନୁହେଁ before the court of law ବା ପର ମୁହୂର୍ତ୍ତରେ ମାନେ ସାକ୍ଷୀର ଜମାନବନ୍ଦୀରେ ସେ କହି ବି ପାରନ୍ତି ଯେ ହେଉଛି ମୁଁ ପୋଲିସ ମୋତେ କିଛି ପଚରା ପଚରି କରିନାହିଁ। କିନ୍ତୁ ଏଇ ଯୋଉଟା 180 ବିଏନ୍ଏସ୍ରେ ଯଦି ଷ୍ଟେଟମେଣ୍ଟଟା ରେକର୍ଡ ହେଇଯାଏ ଯାଆନ୍ତା, ସ୍ପଟ୍ ୱିଟନେସେସ୍ ମାନଙ୍କର କେସ୍ଟା ବି ଟିକେ ଷ୍ଟ୍ରଙ୍ଗ ହେଇପାରନ୍ତା। ଆଉ ଏଥିରେ ଇନଭେଷ୍ଟିଗେଟିଂ ଅଥରିଟି ଯେଉଁମାନେ ଅଛନ୍ତି, ଏଇ ଯେଉଁ 111 ବିଏନ୍ଏସ୍କୁ ମାନେ ଅର୍ଗାନାଇଜ କ୍ରାଇମ୍, ଏଟା ମାନେ କଥା ହେଇଛି କ'ଣ ନା ସେ ଯୋଉ ବୋତଲଟା କାହିଁକି ଭାଙ୍ଗିଦେଲ, ଏଠି ପିଲାମାନେ ଖେଳୁଛନ୍ତି, ସେଇଠୁ ତାଙ୍କର ଷ୍ଟାର୍ଟ ହେଇଛି ସଡନ ପ୍ରୋଭୋକେସନ। ତାପରେ ସେ ଯୋଉ ଜଣେ ମିଲିଟାରୀର ଗୋଟେ ଲୋକ କିଏ ଗୋଟେ ଆମର ଯବାନ ଅଛି, ମାନେ ଯବାନକୁ କଣ ଦିଆଯାଇଛି, ତାଙ୍କର ଅଥରିଟି ପରମିଶନ ଦେଇଛନ୍ତି ଛୁରୀ ଧରିକିରି ମାନେ ଯବାନ ମାନେ ରାସ୍ତାଘାଟରେ ବୁଲିବେ, ରାସ୍ତାଘାଟରେ ଓପନଲି ମାନେ ପୁରା ଛୁରୀ ଭୁସି ଭୁସିକିରି ମର୍ଡର କରିବେ? ମାନେ ତମେ କୋଉଠିକାର ଯବାନ ହଉ, ତମ ଅଥରିଟି କିଏ? ତମ ଅଥରିଟି କି ବି ବାନ୍ଧିବା କଥା। ତମ ଅଥରିଟି କେମିତି ପରମିଶନ ଦେଇଛନ୍ତି ଏଇ ଯୋଉ ଛୁରୀ, ମାନେ ମିଲିଟାରୀ ଛୁରୀ ଧରିକିରି ବୁଲିବା ପାଇଁ ପବ୍ଲିକରେ? ମାନେ this is not the way. ମାନେ ଯୋଉମାନେ ଦେଶର ରକ୍ଷକ, ସେମାନେ ଯଦି ଭକ୍ଷକ ସାଜିବେ, ମାନେ ଯବାନକୁ ବୋଧେ ତାଙ୍କର ଡିପାର୍ଟମେଣ୍ଟରେ ବୋଧେ ସବୁ ଦିଆଗଲାଣି ତାଙ୍କୁ ତ ମଦ ତ ଯାହା ତ ଫ୍ରି ତାଙ୍କର, ସେଇ ମଦକୁ ଆଣିକି ବାହାର ଲୋକଙ୍କୁ ପିଆଇକିରି, ମାନେ ପବ୍ଲିକରେ ପିଆଇକିରି, ସେ ଯୋଉ ମିଲିଟାରୀର ଛୁରୀଟାକୁ ମାନେ ତାଙ୍କ ଅଥରିଟି ବୋଧେ ଫ୍ରି କରିଦେଇଛନ୍ତି। ଆଉ କଣ, ଆଉ ବନ୍ଧୁକଟା ଏଇ ଯୋଉ କଣ କହିବି ଆଜ୍ଞା, ସେଇ ଯୋଉ ବନ୍ଧୁକ ଯୋଉଗୁଡାକ ଅଛି ଆଉ ଏଇ ଯୋଉଟା ପିସ୍ତଲ ଅଛି, ସେଗୁଡାକୁ ବି ଫ୍ରି କରିଦେଇଛନ୍ତି ବୋଧେ ନା କଣ? ଫ୍ରି କରିଦେଇଛନ୍ତି, ଓପନଲି ଟାର୍ଗେଟ କରିବେ ଯାହାକୁ ଯାହା। ଆଉ କଣ, ମାନେ କିଏ ସିନା ମାନେ ସେବକ ହିସାବରେ କାମ କରିବ, ମାନେ କି ରକ୍ଷକ ହିସାବରେ କାମ କରିବ? ମାନେ ଇଏ ଜଗୁଆଳି ହେଇକିରି କ୍ଷେତକୁ ଖାଇଲାଣି। ଏଗୁଡାକୁ ଟୋଟାଲି ଚାକିରିରୁ ଏଗୁଡାକୁ ଟୋଟାଲି ମାନେ ଡିସମିସ୍ କରିଦେବା କଥା ଆଜ୍ଞା। ଏମାନେ ରକ୍ଷକ ନୁହେଁ, ଏମାନେ ଭକ୍ଷକ ଆଜ୍ଞା। ଆଉ ଏଥିରେ ଅର୍ଗାନାଇଜ କ୍ରାଇମ ବି ଅଛି। ଆଉ ଏଥିରେ 180 ବିଏନ୍ଏସ୍ ରେ ତାଙ୍କର ଷ୍ଟେଟମେଣ୍ଟଟାକୁ ଇମିଡିଏଟଲି କରେଇଦେବାର କଥା, ଆଉ ବିଏନ୍ଏସ୍ଏସ୍ ରେ। ଆଉ ତା ସହିତ ଟିଆଇ ପ୍ୟାରେଡଟା ଏଥିରେ କମ୍ପଲସରି। ଟିଆଇ ପ୍ୟାରେଡଟା ହେଇଗଲେ ଆଜ୍ଞା ଆଉ ସତ କଥା ଠିକ ପଦାକୁ ଆସିବ। ଏବଂ ତା ସହିତ ଆଉ କିଛିଟା ଡିଫେନ୍ସ ପ୍ଲି ଅଛି, ମୁଁ ସେଇଟା ଏବେ ଡିସକ୍ଲୋଜ କରିବା ପାଇଁ ଚାହୁଁନାହିଁ। Day will come, everybody will know about this matters.
TI parade କଥା ଉଠାଉଛନ୍ତି, ବାସ୍ତବରେ ଟିଆଇ ପ୍ୟାରେଡ କ'ଣ, ସାଧାରଣ ଲୋକ ବୁଝିବାକୁ ଚାହୁଁଛନ୍ତି।
ଆଜ୍ଞା, ଟିଆଇ ପ୍ୟାରେଡରେ ମିନିମମ୍ ଏଇ ଏଥିରେ ଯୋଉ ତିନି ଜଣ ଅଛନ୍ତି, ସେ ତିନି ଜଣଙ୍କୁ 15 ଜଣ 20 ଜଣ ଭିତରେ ଫଲ୍ ଇନ୍ କରିକିରି, ମାନେ ଲାଇନ୍ କରିକିରି ପଛକୁ ପଛ ପଛକୁ ପଛ, ଏପଟେ ପୁଣି ପଛକୁ ପଛ କରିକି ଛିଡ଼ା କରିବେ। ତା ଭିତରୁ ଯାଇକିରି ଏଇମାନେ ମାରିଛନ୍ତି ବୋଲି ତାର ଭିତରେ ସେମାନେ ଥିବେ। ତାରି ଭିତରେ ଯାଇକିରି ଏମାନେ ଯାଇକିରି ଜଣେ ଆମର ଜୁଡିସିଆଲ ମାଜିଷ୍ଟ୍ରେଟ ପ୍ରେଜେଣ୍ଟ ଥିବେ, ଜଜ୍ ଥିବେ ଆମର ପ୍ରେଜେଣ୍ଟ। ଆଉ ସେ ଜେଲ୍ ଭିତରେ ଟିଆଇ ପ୍ୟାରେଡ ହବ। ସେ ଚିହ୍ନିଲା ପରେ ସେ ଟିଆଇ ପ୍ୟାରେଡରେ ସେ ଅର୍ଡର ସିଟ୍ରେ ଲେଖାଯିବ, ଟିଆଇ ପ୍ୟାରେଡରେ identify by the complainant or by the spot witnesses.
ଇଏ ଯୋଉ ପୋଲିସ ବର୍ତ୍ତମାନ ଅଭିଯୁକ୍ତ ମାନଙ୍କୁ ଗିରଫ କରିକି ଜେଲ ପଠେଇଛି, ସେମାନେ କ'ଣ ସତରେ ଅଭିଯୁକ୍ତ ନୁହଁ, ଯୋଉଟା କି ଟିଆଇ ପ୍ୟାରେଡ ଆପଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ଯାଇକି ଜେଲ ଭିତରେ ଚିହ୍ନେଇବେ ଯେ ଏଇମାନେ ହିଁ ଅଭିଯୁକ୍ତ, ଏଇମାନେ ହିଁ ମାରିଥିଲେ ବୋଲି?
ନାଇଁ, ସେମାନେ ମାରି ଦେଇକିରି ସାଙ୍ଗେ ସାଙ୍ଗେ ପଳେଇଲେ ନା। ପଳେଇଲା ପରେ ଏଇ ଯୋଉ ପର ମୁହୂର୍ତ୍ତରେ ଏମାନେ ଖୋଜାଖୋଜି କରିଛନ୍ତି। ଖୋଜାଖୋଜି କଲା ପରେ ଜାଣିଲେ ଯେ ଏଇ ବସ୍ତିର ଲୋକ ପିଲା ଏମାନେ। ତାପରେ ଗାଡ଼ି ନମ୍ବରଟାକୁ ରଖିଥିଲେ, ସେଇଠୁ ହିଁ ଆଇଡେଣ୍ଟିଫାଇ କରାଗଲା। ଏବଂ ସେଇ ଯୋଉ ମିଲିଟାରୀ ଯୋଉ ଲୋକ ଥିଲା, ତାକୁ ବି ଟିଆଇ ପ୍ୟାରେଡରେ ଆଇଡେଣ୍ଟିଫାଇ ହେଇଗଲେ ଆଉ ବେଲ୍ ମିଳିବା ଏଥିରେ ବହୁତ କଷ୍ଟ ହେଇଯିବ। ଆଉ ଏମାନଙ୍କୁ ଟୋଟାଲି ଏଇ ଯୋଉ ଟିଆଇ ପ୍ୟାରେଡ ଆଇଡେଣ୍ଟିଫାଇ ହେଇଗଲେ ଆଉ ୟୁଟିପିରେ ରହିବେ।
ଆଉ ପ୍ରିଲିମିନାରୀ ଯଦି ଚାର୍ଜସିଟ୍ଟା ପଠେଇଦେବେ, ଆଜିକାଲି ଆଜ୍ ସୁନ୍ ଆଜ୍ ପସିବୁଲ୍ ଯଦି ପ୍ରିଲିମିନାରୀ ବି ଚାର୍ଜସିଟ୍ରେ ବି କୋର୍ଟ ବି ଇମିଡ଼ିଏଟ୍ ବି ଟ୍ରାଏଲ୍ ବି ଚାଲିପାରିବ, କିଛି ଅସୁବିଧା ନାହିଁ।
ଇଏ ଗୋଟେ କଥା ଯେ ଏମାନେ ତ ପ୍ରଫେସନାଲ କିଲର ନୁହନ୍ତି ବା ଆଣ୍ଟି ସୋସିଆଲ ଟାଇପର ନୁହନ୍ତି। ଯଦିଓ ଯେଉଁମାନେ ଆଣ୍ଟି ସୋସିଆଲ ଟାଇପର ହୁଅନ୍ତୁ ବା ପ୍ରଫେସନାଲ ଯେଉଁମାନେ କିଲର ହୁଅନ୍ତୁ, ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ଥିବ ଯେ ସେମାନେ ପ୍ରଥମେ ପ୍ରି ପ୍ଲାନିଂ କରିବେ, ପରବର୍ତ୍ତୀ ସମୟରେ ମର୍ଡର କଲା ପରେ ସେଠୁ ସେ ଫେରାର ହେଇଯିବେ। କିନ୍ତୁ ପୋଲିସ ସେଇ ଅଞ୍ଚଳରୁ ସେମାନଙ୍କୁ ଗିରଫ କଲା। ଯଦିଓ ସେମାନେ ପ୍ରଫେସନାଲ ହୋଇଥାନ୍ତି ବା କୌଣସି ତାଙ୍କର ଉଦ୍ଦେଶ୍ୟ ଥାନ୍ତା, ତାହେଲେ ହୁଏତ ସେମାନେ ସେଠୁ ମର୍ଡର କରି ଫେରାର ହେଇଥାନ୍ତେ, ଅଥବା ଯୋଉ ଗାଡ଼ି ସେମାନେ ବ୍ୟବହାର କରୁଥିଲେ, ଦୁଇଟି ବାଇକକୁ ପୋଲିସ ଜବତ କରୁଛି, ସେ ଗାଡ଼ିରେ ହୁଏତ ନକଲି ନମ୍ବର ପ୍ଲେଟ୍ ଲଗେଇଥାନ୍ତେ, କାରଣ ପୋଲିସ ଧରିବାକୁ ତାକୁ ଅସୁବିଧା ହେଇଥାନ୍ତା। ସେଭଳି କିଛି ଘଟଣା ତ ସାମ୍ନାକୁ ଆସିଲା ନାହିଁ।
ନାଇଁ, ସେମାନେ ତାଙ୍କର ଇଣ୍ଟେନସନ ବୋଧହୁଏ ସେ ଗୋଟେ ଆଗରୁ ଗୋଟେ ଏଫଆଇଆର ହେଇଥିଲା ମଞ୍ଚେଶ୍ୱର ଥାନାରେ, ସେଇଟାକୁ ସେମାନେ କୋର୍ଟରେ କମ୍ପ୍ରମାଇଜ କରିକି ବେଲରେ ଯାଇଥିଲେ। ହୁଏତ ହେଇଥାଇପାରେ, ଆମେ ତ କହିପାରିବାନି ନା। ସେମାନଙ୍କ ନାଁରେ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟସ୍ କ'ଣ ଅଛି, ସେଇଟା ପୋଲିସ ସେଇଟା ଭେରିଫାଏ କରିବ। କ୍ରିମିନାଲ ଆଣ୍ଟିସିଡେଣ୍ଟ ସେଇଟା ପରେ ଜଣାପଡ଼ିବ। ଆମେ ସେମିତି କହିପାରିବାନି ଯେ କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କ ଏଗେନଷ୍ଟ ନାହିଁ ବୋଲି। ନଥିଲେ, କ୍ରିମିନାଲ ଆଣ୍ଟିସିଡେଣ୍ଟ ନଥିଲେ ଏମାନେ ଏତେ ପ୍ରଫେସନାଲ କ୍ରାଇମ୍ କରିପାରିନଥାନ୍ତେ। ଯୋଉ ଟାଇପର ମାରିଛନ୍ତି, ମୁଁ ସେ ଫଟୋ ବି ଦେଖିଛି, ଯୋଉ ଟାଇପର ମାରିଛନ୍ତି ହୃଦୟ ବିଦାରକ ଆଜ୍ଞା। 3 ମାସର ବାହାଘର, ମାନେ ଜଣକୁ ମାରିକିରି ସେନ୍ସଲେସ୍ କରି ପକେଇ ଦେଇଛନ୍ତି, ମାନେ ଆଉ ଜଣେକୁ ପୁରା ଡାଇରେକ୍ଟ ଷ୍ଟାବିଂ କରି କରିକି। ମୁଁ ଅଲରେଡ଼ି ଡିସକ୍ଲୋଜ କରିସାରିଛି। ଆଉ ମୋତେ ଆଉ ଏଥିରେ ଭାରି ହୃଦୟ ବିଦାରକ, 3 ମାସ 4 ମାସର ଜମା ବାହାଘର, ତା ସଂସାର ଉଜୁଡ଼ିଗଲା। ମାନେ ଏଇ ଯୋଉ ଯବାନ, ତା ସେଥିରେ ମାନେ ସୈନିକମାନେ ଯଦି ଆସିକିରି ମାନେ ଛୁରୀ ଭୁସିବେ, କଣ ଆଉ ଦେଶ ଚାଲିବ ଆଜ୍ଞା? ମାନେ ପବ୍ଲିକକୁ ବି ଛୁରୀ ଭୁସି ଦେବେ, ମାନେ ମର୍ଡର, ଡାଇରେକ୍ଟ ମର୍ଡର ପୁଣି। ହଁ, ହାତାହାତି ଠେଲା ଠେଲି ହେଲା, କଣ ହେଲା ଅଲଗା କଥା। ୱିପନଟା କେମିତି ନେଇକି ଯାଇଥିଲ ତମେ? ୱିପନଟାକୁ ତମକୁ ତାହେଲେ କାହା ଇଣ୍ଡିକେସନରେ ହେଇଛି? ଆଉ ବ୍ୟାକ୍ ସାଇଡରେ somebody else is as per the direction of somebody else, you are doing such type of criminal activities in public place. ମାନେ ସେମାନେ ଜାଣି ଶୁଣି ବୋତଲ ଭାଙ୍ଗିଛନ୍ତି। ଏମାନେ କହିଲା ପରେ ତାପରେ ପ୍ରୋଭୋକେସନ ଷ୍ଟାର୍ଟ ହେଇଛି। ତାପରେ ଆଗ୍ରେସିଭ ମୁଡରେ ସେମାନେ ଆସିଛନ୍ତି, ପୁସ୍ ଆଣ୍ଡ ପୁଲ୍ ହେଇଛି। ତାପରେ କଣ ମାନେ ଏ ଛୁରୀ ବାହାର କରିକି, ଛୁରୀଟା କୋଉଠୁ ଆସିଲା? ଛୁରୀଟା କଣ ରାସ୍ତାଘାଟରେ ପଡିଥିଲା ସେଠି? ମାନେ ଆଜିକାଲି ସବୁ ରାସ୍ତାଘାଟରେ ସବୁ ଛୁରୀ ପଡୁଛି ନା କଣ? ନାଇଁ, ଏ ଯୋଉ ଯବାନ ଯବାନଗିରି ଦେଖଉଛି ଏଠି, ଆଉ କଣ? ଏଗୁଡାକ ଟୋଟାଲି ମାନେ ଲାଇଫ ଫର ପନିଶମେଣ୍ଟ ଆଜ୍ଞା ଦରକାର ଏମାନଙ୍କୁ। ତାଙ୍କ ଡେଡ୍ ବଡି ସେଇ ଜେଲ ଭିତରୁ ବାହାରିବା କଥା। ଆଉ ଯଦି ଇନଭେଷ୍ଟିଗେଟିଂ ଅଥରିଟି ମାନେ ଯଦି ଠିକ ଠିକ ପ୍ରପର ଇନଭେଷ୍ଟିଗେସନ କରିବେ ଏବଂ ଏମାନଙ୍କର ଟିଆଇ ପ୍ୟାରେଡ ଆଉ statement recorded before the judicial magistrate 180 BNSS ରେ ଯଦି ଠିକ ଠିକ ହେଇପାରନ୍ତା, ଉପଯୁକ୍ତ ଦଣ୍ଡ ଏମାନଙ୍କୁ ମିଳିଲେ ମାନେ ଠିକ ଆସନ୍ତା ଆଜ୍ଞା। ବିଏନଏସ୍ ରେ ପୁରା ଦଣ୍ଡ ବିଧାନ ପୁରା ବିଏନଏସ୍ ର ମେନ୍ ମେନ୍ ସେକ୍ସନ ଗୁଡାକ ଆଡ କରିନାହାନ୍ତି। 111 ଅର୍ଗାନାଇଜ କ୍ରାଇମ। ଏମାନେ ତ ଜଣେ ନୁହେଁ ନା, ଏମାନେ ତିନି ଜଣ ଅଛନ୍ତି। ତିନି ଜଣ ହେଲେ କଣ ଅର୍ଗାନାଇଜ କ୍ରାଇମ ଆସିବନି? ଏତେ ସେଥିରେ ବି ଲାଇଫ ଫର ଇମ୍ପ୍ରିଜମେଣ୍ଟ ଅଛି, ତାକୁ ବି ଆଭଏଡ କରି ଯାଇଛନ୍ତି। ସେଇ 103(1) ଆଉ 3(5) କମନ ଇଣ୍ଟେନସନ ସେମାନଙ୍କର ଥିଲା ବୋଲି ସେଇ ଦଫାରେ ଲଗେଇକି ଫରୱାର୍ଡ କରିଦେଇଛନ୍ତି। ତାପରେ ରେକର୍ଡ ଭେରିଫାଏ କଲେ ଜଣା ପଡିବ ଆଜ୍ଞା।
ଇଏ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ପରିବାର ପୁରା ନ୍ୟାୟ ଅପେକ୍ଷାରେ ଅଛନ୍ତି। ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ସନ୍ଦେହ ରହୁଛି ଯେ ବାସ୍ତବରେ କିଏ ରାହୁଲକୁ ହତ୍ୟା କଲା, କାହିଁକି କଲା? କାରଣ ସେମାନଙ୍କର ଗୋଟେ ପୂର୍ବ ଶତ୍ରୁତା ଥିଲା ମଧ୍ୟ, ତା ମଧ୍ୟରେ ମଧ୍ୟ ସମାଧାନ ହେଇଥିଲା, କଥା ଯାଇ କୋର୍ଟରେ ପଡ଼ିଥିଲା। କିନ୍ତୁ ଏ ଘଟଣାକୁ ନେଇକି ବର୍ତ୍ତମାନ ଆ ସହିତ ଯୋଡ଼ିବା ଏବଂ ତା ସହିତ ମଧ୍ୟ ହଠାତ୍ ଗୋଟେ ରିଆକ୍ସନ ହେଇକି ଛୁରୀ ବାହାର କରିବା, ଇଏ ସବୁ ଘଟଣା ଗୋଟେ ଦେଖିଲା ବେଳକୁ ଆପଣଙ୍କୁ ବୁଢ଼ିଆଣୀ ଜାଲ ଭଳିଆ ଲାଗୁନି, ଛନ୍ଦି ହେଇଯାଉଛି ଏବଂ ବାସ୍ତବରେ ସତ ଘଟଣା କଣ ସାମ୍ନାକୁ ଆସୁନି?
ଏଇଟା ଆଜ୍ଞା ବୁଢିଆଣୀ ଜାଲ ନା, ଏଇଟା ପ୍ରି ପ୍ଲାନ ମର୍ଡର, ପୁରା ପୁରା ପ୍ରି ପ୍ଲାନ ମର୍ଡର ଆଉ ଅର୍ଗାନାଇଜ କ୍ରାଇମ ଏଟା। ମାନେ ଜାଣିକିରି ମାନେ ସଂସାର ଉଜୁଡେଇଛନ୍ତି। ଏ ଚଣ୍ଡାଳକୁ ଟୋଟାଲ ଛାଡିବା କଥା ନାହିଁ। ଆଉ ଏଥିରେ ଯାହା ଯାହା ଆମର ପ୍ରୋସିଡିଓର ଅଛି, ମୁଁ ଏବେ ଡିସକ୍ଲୋଜ କରିବା ପାଇଁ ଚାହୁଁନାହିଁ। ଆଉ as per the law will take serious, as per the law ଯାହା ଯାହା ପ୍ରୋସିଡିଓର୍ସ ଅଛି, ସେଇଟା ଆମେ ଫଲୋ କରିବୁ। ଆଉ ଏଥିରେ ମୁଁ ଏବେ ବହୁତ କଥା ଅଛି, ମୁଁ ଡିସକ୍ଲୋଜ କରିବା ପାଇଁ ଏବେ ଚାହୁଁନାହିଁ।
ଗୋଟିଏ ଶେଷ ପ୍ରଶ୍ନ ରହିବ, ଯୋଉ ଯବାନ ମାନେ ଯୋଉ ଆପଣ କହୁଛନ୍ତି, ଯୋଉମାନେ କ୍ରାଇମ କରୁଛନ୍ତି, ସେନା ଅଧିକାରୀ ମାନେ ବା ସେନାରେ ଯୋଉମାନେ ଅଛନ୍ତି, ସେମାନେ ଯଦି ଏଭଳି କିଛି କ୍ରାଇମ କରୁଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି, ତାଙ୍କ ଚାକିରି ଉପରେ କ'ଣ ପ୍ରଭାବ ପଡ଼େ, ସେମାନଙ୍କ ପାଇଁ କ'ଣ ଦଣ୍ଡବିଧାନ ଅଛି?
ତାଙ୍କର ମିଲିଟାରୀର କୋର୍ଟ ଅଛି। ଆଉ ସେମାନେ ଯେହେତୁ ଇଏ ଯବାନ ଅଛି, ସୋଲଜର ଅଛି, ତେଣୁ ତାଙ୍କର ଡିପାର୍ଟମେଣ୍ଟ ସେ ଯେତେବେଳେ ମାଗିବେ, ମାଗିଲା ପରେ ଏଇ ଯୋଉ prima facie case made out ହେଇଛି, ଇଏ ଡାଇରେକ୍ଟ ଷ୍ଟାବିଂ କରିଛି ଏବଂ ୱିଥ୍ ନାଇଫରେ, with the help of knife। ଆଉ ସେ ଏତିକ ପ୍ରାଇମା ଫାସି ଦେଖିଦେଲା ପରେ ସିଏ ବି ତାଙ୍କର ବି ଗୋଟେ କଷ୍ଟଡି ଅଛି। ଆଉ ସେ କଥା ତ ଛାଡ଼ନ୍ତୁ, ଏବେ ତ ବିଏନଏସ୍ ରେ ତ ଏଇଥର ତ ଭୋଗିବ। ଆଉ ପୁରା ବିଟ୍ ବାଇ ବିଟ୍ ପୁରା କେମିତି ଏମାନଙ୍କୁ ସାବାଡ଼ କରିହବ ପୁରା ଆମେ ମୁଁ I don't want to disclose this time.
ନିହାତି ଭାବେ ଆପଣ ଶୁଣୁଥିଲେ ଅନେକ କଥା ଯେ ଯେଉଁ ଯବାନ ଜଣକ ସିଧାସଳଖ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ରାହୁଲଙ୍କ ହତ୍ୟା ଘଟଣାରେ, ସେମାନଙ୍କୁ ସେ ଯବାନଙ୍କୁ କ'ଣ ଦଣ୍ଡ ମିଳିବ ଏବଂ ଯବାନଙ୍କ ପାଇଁ ଯେଉଁ ଆର୍ମିରେ ସେ ଅଛନ୍ତି ବା ଫୌଜରେ ଅଛନ୍ତି, ଫୌଜରେ ଯେଉଁ କୋର୍ଟ ଅଛି ତାକୁ କି ପ୍ରକାର ଦଣ୍ଡ ଦିଆଯିବ ଏବଂ ତା ସହିତ ଇଏ ତିନି ସମ୍ପୃକ୍ତ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଟିଆଇ ପ୍ୟାରେଡର ନିହାତି ଆବଶ୍ୟକ ଅଛି, ସତ ସାମ୍ନାକୁ ଆସିବ ବୋଲି କହୁଛନ୍ତି ଏବଂ ବିଭିନ୍ନ ପ୍ରକାର ଦଣ୍ଡ ବିଧାନ ଅଛି ଏବଂ କଠୋର ମଧ୍ୟ ସେମାନଙ୍କୁ ଦଣ୍ଡ ମିଳିବ ବୋଲି ଯାହା ବରିଷ୍ଠ ଆଇନଜୀବୀ କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।